ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଉଚ୍ଛେଦ ମଠମାନଙ୍କୁ ଥଇଥାନ କରାଯିବ। ଜିଲ୍ଲା ପ୍ରଶାସନ ଏଥିପାଇଁ ଆବଶ୍ୟକ ଜାଗା ଯୋଗାଇଦେବ। ପ୍ରାୟ 2 ଏକର ଜାଗାରେ ମନ୍ଦିର ଚତୁଃପାର୍ଶ୍ୱ ଉଚ୍ଛେଦ ମଠକୁ ଥଇଥାନ କରିବା ପାଇଁ ଯୋଜନା କରାଯାଇଛି। ପୁରୀ ଜିଲ୍ଲା ପ୍ରଶାସନ ଶ୍ରୀମନ୍ଦିର ପ୍ରଶାସନଠାରୁ ଏଥିପାଇଁ ଆବଶ୍ୟକ ଜାଗା କିଣିବାକୁ ଯାଉଛି। ଏଥିପାଇଁ ଜାଗା ଚିହ୍ନଟ ସରିଥିବା ବେଳେ ପରିଚାଳନା କମିଟିର ନିଷ୍ପତ୍ତି କ୍ରମେ ଶ୍ରୀମନ୍ଦିର ପ୍ରଶାସନ ବି ଏ ବାବଦ ଏନ୍ଓସି ଜିଲ୍ଲା ପ୍ରଶାସନକୁ ପ୍ରଦାନ କରିସାରିଛି। କେବଳ ମାଲିକାନା ପରିବର୍ତ୍ତନ ଓ ଜମି ହସ୍ତାନ୍ତର ପ୍ରକ୍ରିୟା ବାକି ରହିଛି। ଜମିର ମୂଲ୍ୟ ଜିଲ୍ଲା ପ୍ରଶାସନ ଶ୍ରୀମନ୍ଦିର ପ୍ରଶାସନକୁ ଦେବା ପରେ ଏହି ପ୍ରକ୍ରିୟା ଶେଷ ହେବ। 2021 ମେ 10 ତାରିଖ ଓ ଜୁନ୍ 26 ତାରିଖ ପୁରୀ ଜିଲ୍ଲାପାଳ ଶ୍ରୀମନ୍ଦିର ପ୍ରଶାସନକୁ ଦୁଇଟି ଚିଠି ଲେଖିଥିଲେ, ଯେଉଁଥିରେ ସେ ଚୁଢ଼ଙ୍ଗ ସାହି ଓ ମଣିକର୍ଣ୍ଣିକା ସାହି ମୌଜାରେ ମହାପ୍ରଭୁଙ୍କ ନାମରେ ଥିବା 5ରୁ ଅଧିକ ପ୍ଲଟ ଉପରେ ଆପତ୍ତିବିହୀନ ପ୍ରମାଣପତ୍ର ମାଗିଥିଲେ। ଏଥିସହ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ବିସ୍ଥାପିତ ମଠଗୁଡ଼ିକ ନାମରେ ଏହି ଜମିର ରେଜିଷ୍ଟ୍ରି ବିକ୍ରୟ ଦଲିଲ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରସ୍ତାବ ଦେଇଥିଲେ। ଜମି ଅଧିଗ୍ରହଣ, ପୁନର୍ବାସ ଓ ଥଇଥାନ ଯୋଜନା ଆଧାରରେ ଘରୋଇ ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରଯୁଜ୍ୟ ମୂଲ୍ୟ ଅନୁଯାୟୀ ଜିଲ୍ଲା ପ୍ରଶାସନ ଶ୍ରୀମନ୍ଦିର ପ୍ରଶାସନଠାରୁ ଏହି ଜମି କ୍ରୟ କରିବ ବୋଲି ଜିଲ୍ଲାପାଳ ଚିଠିରେ ଲେଖିଥିଲେ। ଚିଠିରେ କହିଥିଲେ, 2021 ଜୁଲାଇ 15ରେ ଏ ସମ୍ପର୍କରେ ପରିଚାଳନା କମିଟି ବୈଠକରେ ବି ଆଲୋଚନା ହୋଇଥିଲା। ପରିଚାଳନା କମିଟି ବି ଏହାକୁ ଅନୁମୋଦନ କରିଥିବା ବେଳେ ରାଜ୍ୟ ସରକାରଙ୍କ ଆଇନ ବିଭାଗକୁ ଏହାର ଅନୁମୋଦନ ପାଇଁ ପଠାଯାଇଥିଲା। ନିକଟରେ ରାଜ୍ୟ ସରକାର ବି ଏଥିରେ ମୋହର ମାରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ, ପୁରୀ ଜିଲ୍ଲା ପ୍ରଶାସନ ବିସ୍ଥାପିତ ମଠଗୁଡ଼ିକ ପାଇଁ ଉଭୟ ଚୁଢ଼ଙ୍ଗ ସାହି ଓ ମଣିକର୍ଣ୍ଣିକା ସାହି ମୌଜାରେ ଥିବା 1.77 ଏକର ଜମି ମାଗିଥିଲେ। ଏହାର ଏକ ତାଲିକା ବି ଶ୍ରୀମନ୍ଦିର ପ୍ରଶାସନକୁ ଜିଲ୍ଲା ପ୍ରଶାସନ ପ୍ରଦାନ କରିଥିଲା। ଜିଲ୍ଲା ପ୍ରଶାସନ ଜମି ତାଲିକାରେ ଚୁଢ଼ଙ୍ଗ ସାହି ମୌଜାର, ଯେଉଁଥିରୁ 0.98 ଏକର ଜାଗା ମଣିକର୍ଣ୍ଣିକା ସାହି ମୌଜାର ଓ 0.79 ଏକର ଜାଗା ଚୁଢ଼ଙ୍ଗ ସାହି ମୌଜାର। ପରିଚାଳନା କମିଟିର ନିଷ୍ପତ୍ତି କ୍ରମେ ଏହି ଜମିରୁ ଏନ୍ଓସି ଜିଲ୍ଲା ପ୍ରଶାସନକୁ ପ୍ରଦାନ ସରିଛି। ଜିଲ୍ଲା ପ୍ରଶାସନ ଏହି ଜାଗା ବାବଦ ଅର୍ଥ ଜମା ଦେଲେ ମାଲିକାନା ପରିବର୍ତ୍ତନ ହେବ। ଏ ବାବଦକୁ ଶ୍ରୀମନ୍ଦିର ପ୍ରଶାସନ ପ୍ରାୟ 8 କୋଟି ଟଙ୍କାର ରାଜସ୍ୱ ପାଇବ ବୋଲି ଜଣାଯାଇଛି। ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରୁ ଜମି ଅଧିଗ୍ରହଣରେ 700 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ସମ୍ପର୍କରେ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ତଥ୍ୟ ପ୍ରଦାନ କରିବା ପରେ ସେହି ଖର୍ଚ୍ଚର ସିଂହଭାଗ ହରିଲୁଟ୍ ହୋଇଥାଇପାରେ ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି।